ଦଶମ ଶ୍ରେଣୀ ପରୀକ୍ଷା ଫି ଛାଡ଼କୁ ନେଇ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପିଲାମାନଙ୍କୁ ଆଜି ଫି ଛାଡ଼ କରିଛନ୍ତି, ଦଶମ ପିଲାମାନଙ୍କ ପାଇଁ ଯାହା 420 ଟଙ୍କା ଥିଲା, ସେଇ ଫିଟାକୁ ଛାଡ଼ କରିଛନ୍ତି। ଆଉ ଏକ୍ସ ରେଗୁଲାର ପିଲାମାନଙ୍କ 560 ଟଙ୍କା ଥିଲା, ସେଇଟାକୁ ଛାଡ଼ କରିଛନ୍ତି। ଆଉ ପିଲାମାନେ ସୋସିଆଲ ଡିଷ୍ଟାନ୍ସିଂ କେମିତି ଅଛି, ସାନିଟାଇଜ୍ ହେଉଛି କି ନାହିଁ, ସେଗୁଡ଼ିକୁ ମଧ୍ୟ ଆମେ ଆସି ଦେଖିଥିଲୁ। ଆଉ ବହୁତ ସୁନ୍ଦର ଭାବରେ ସ୍କୁଲରେ ସେଗୁଡ଼ିକ ଚାଲିଛି।
ଦୀର୍ଘ ମାସ ଧରି ବନ୍ଦ ହୋଇ ରହିଥିବା ବିଦ୍ୟାଳୟ ଖୋଲିବା ପରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫି ଛାଡ଼ କରାଯାଇଛି।
ହଁ, ଆମେ ସବୁ ଜାଣି ଖୁସି ହେଲୁ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଏହି ଫିଜ୍ ଗୁଡ଼ିକୁ ଛାଡ଼ କରିବା ପାଇଁ ଅନୁମତି ନିର୍ଦ୍ଦେଶ ଦେଲେ, ଆମେମାନେ ବହୁତ ଖୁସି ହେଲୁ। କାରଣ ଆମର ବାପା ମା' ମାନେ ଏହାକୁ ତୁଲାଇବା ପାଇଁ ଅଧିକ କଷ୍ଟ ହେଉଥିଲା। ଯେହେତୁ କରୋନା ମହାମାରୀ ସମୟରେ କିଛି କାମଧାମ କରାଯାଉନଥିଲା, ଜୀବିକାର୍ଜନ ମଧ୍ୟ କରିବାରେ ଅସୁବିଧା ହେଉଥିଲା।
ଏନେଇ ସ୍କୁଲ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। କୋଟାଗଡ଼ରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ ସମେତ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଏଇଟା କୋଟଗଡ଼ ମଣ୍ଡଳର ବୈଠକ ଥିଲା, ଆମର କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ। ଏହି ବୈଠକରେ ଆମେ ଆଗାମୀ ନିର୍ବାଚନ ବି ଅଛି ଆଉ ଅଞ୍ଚଳର ବିକାଶ କ୍ଷେତ୍ରର କେମିତି କ'ଣ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ଏହି ବୈଠକରେ ବିଜେଡି କରୁଥିବା ଦୁର୍ନୀତି ଏବଂ ମାହାଙ୍ଗାରେ ବିଜେପି କର୍ମୀଙ୍କୁ ହତ୍ୟା ପାଇଁ ନିନ୍ଦା କରି କୋଟାଗଡ଼ରେ ଚାଲୁ ରହିଥିବା ସରକାରୀ ଯୋଜନା ହଡପକୁ ସମାଲୋଚନା କରିଥିଲେ।
ଆମ କୋଟଗଡ଼ରେ ଯେଉଁଭଳି ଭାବରେ ଯେଉଁ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି କି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ ଗରିବ ଲୋକମାନଙ୍କୁ ତଳକୁ ଟାଣି ନେଉଛି, ଧନୀ ଲୋକମାନଙ୍କୁ ଉପରକୁ ନେଇଯାଉଛି, ତାର ପଦକ୍ଷେପ ନେବା ପାଇଁ ମୁଁ ଆଜି ସବୁ ନାରୀମାନଙ୍କୁ ଏକତ୍ରିତ କରିକିରି ଆମର ବିଜେପିରେ ସାମିଲ କରିଛି ସ୍ୱର ଉତ୍ତୋଳନ କରିବା ପାଇଁ।
ଡର ଛାଡ଼ି ଦୁର୍ନୀତି ବିରୋଧରେ ସ୍ୱର ଉଠାଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ। ଏଥିରେ ବ୍ଲକର 15ଟି ପଞ୍ଚାୟତର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ବାଲିସାହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସାମାନ୍ୟ ସାଇକେଲ ଧକ୍କାରେ ମାରପିଟ ହୋଇଛନ୍ତି ଦୁଇ ସାଇକେଲ ଚାଳକ। ଦୁଇ ଭାଇ ଖାଦ୍ୟ ସାମଗ୍ରୀ ଧରି ସାଇକେଲରେ ଘରକୁ ଆସୁଥିବା ବେଳେ ସେହି ଗ୍ରାମର ରାମହରି ଜାଲି ଅନ୍ୟ ଏକ ସାଇକେଲରେ ଆସି ଏମାନଙ୍କୁ ଧକ୍କା ମାରିଲା, ଯାହାଦ୍ୱାରା ଏହି ଦୁଇ ଭାଇଙ୍କ ସାଇକେଲରେ ଥିବା ଖାଦ୍ୟ ସାମଗ୍ରୀ ସବୁ ନଷ୍ଟ ହୋଇଯାଇଥିଲା। ଦୁଇ ଭାଇ ଏହାର ପ୍ରତିବାଦ କରିବାରୁ ରାଗରେ ତମତମ ହୋଇଯାଇଥିଲା ରାମହରି ଜାଲି। ଦୁଇ ଜଣଙ୍କ ଭିତରେ ବଚସା ପରେ ଏକ ତଲୱାର ଆଣି ଦୁଇ ଭାଇଙ୍କୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ହାଣିଲା ରାମହରି ଜାଲି। ରକ୍ତ ଜୁଡୁବୁଡୁ ହୋଇଥିବା ଦୁଇ ଭାଇ ପ୍ରଥମେ ଟାଙ୍ଗୀ ମେଡିକାଲ, ପରେ ଏମ୍ସ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଦୁଇ ଭାଇ। ଏନେଇ ଟାଙ୍ଗୀ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। 10 ମାସ ଧରି କ୍ରୀଡ଼ା ଓ କଳା ଶିକ୍ଷକ ଓ ଶିକ୍ଷୟିତ୍ରୀ ଦରମା ପାଉନଥିବାରୁ ସ୍ଥାନୀୟ ଟାଉନ ହଲ୍ ପ୍ରାଙ୍ଗଣରୁ ପ୍ରକଳ୍ପ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି କରିଛନ୍ତି। ଏହି ରାଲିରେ ସେମାନଙ୍କ ସ୍ଥାୟୀ ନିଯୁକ୍ତି ଓ ଅନ୍ୟ ସୁବିଧା ସୁଯୋଗ ପାଇଁ ଦାବି କରିଥିଲେ। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରି ଆସୁଥିଲେ ମଧ୍ୟ ଦୈନିକ 200 ଟଙ୍କାରେ କିପରି ଚଳିବେ ବୋଲି ଦାବି କରିଛନ୍ତି। ରାଲିରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଦେଇଥିଲେ। ଉମରକୋଟରେ ଡକାୟତି ବଢ଼ି ବଢ଼ି ଚାଲିଥିଲା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି କୁଖ୍ୟାତ ଅପରାଧୀ ଗ୍ୟାଙ୍ଗ। ଗତ 18 ତାରିଖରେ ଝରିଗାଁ ବ୍ଲକ ଚଚା ଗ୍ରାମର ରାଜେନ୍ଦ୍ର ସିଂ ଯାଦବ ନାମକ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡାରେ ରାଜେନ୍ଦ୍ରଙ୍କ ହାତକୁ ହାଣି ତାଙ୍କଠାରୁ 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଗତକାଲି ସନ୍ଧ୍ୟାରେ ଝରିଗାଁ ପୋଲିସ ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଦୁର୍ବୃତ୍ତମାନେ ଡାବୁଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ପାଖରୁ 1,12,000 ଟଙ୍କା ସହିତ ଚାରୋଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ଏବଂ ଗୋଟିଏ ହତିଆର ଜବତ ହୋଇଛି। ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଜମାରଡିହଠାରେ ଥିବା ପାବୁଡ଼ି ଭୂୟାଁ କାର୍ଯ୍ୟାଳୟର କ୍ୱାର୍ଟରଗୁଡ଼ିକ 2 ବର୍ଷ ପୂର୍ବେ ମରାମତି ହୋଇଥିଲା। ଉକ୍ତ କାର୍ଯ୍ୟର କାର୍ଯ୍ୟାଦେଶ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ରାଜେଶ ସାହୁଙ୍କ ନାମରେ ଥିବା ବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପାବୁଡ଼ି ଅଧିବାସୀ ଜୁଲୁଣ୍ଡା ଗ୍ରାମର ହେମନ୍ତ ଖମାଣିଆଙ୍କୁ ଯନ୍ତ୍ରୀ ମୌଖିକ ଭାବେ ନିର୍ଦ୍ଦେଶ ଦେଇଥିଲେ।
ଆଜି ଧାରଣା ଦେଇଛି। ପିବିଡ଼ିଏର ଷ୍ଟାଫ୍ କ୍ୱାର୍ଟର ମରାମତି କରିଥିଲେ, ରାଜେଶ ସାହୁଙ୍କ ନାଁରେ ଅର୍ଡ଼ର ଥିଲା। ସିଏ ମୋତେ ନିର୍ଦ୍ଦେଶ ଦେଲେ ଯେ ହେମନ୍ତ ବାବୁ, ତମେ ଏଇ କାମଟା କରିଦିଅ। ନାଇଁ, ମୌଖିକ ମୋତେ ସେ କହିଲେ, କିନ୍ତୁ ପୁରୋହିତ ବାବୁ ଯିଏ ସ୍ପେଶାଲ ଅଫିସର, ସିଏ ମୋତେ ଲିଖିତ ଆକାରରେ ଗୋଟେ ଦେଲେ, ଯେଉଁଟାକି ଅର୍ଡ଼ରଟା ଗୋଟେ।
ଏବଂ ଖମାଣିଆ ନିଜର ଅର୍ଥ ଓ ଶ୍ରମ ବିନିଯୋଗ କରି କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ଯ୍ୟ ଠିକ୍ ହୋଇନଥିବା କହି କନିଷ୍ଠ ଯନ୍ତ୍ରୀ ମାତ୍ର 80,000 ଟଙ୍କାର ବିଲ୍ କରିଥିଲେ। କିନ୍ତୁ ଖମାଣିଆ ଟଙ୍କା ନ ନେଇ ପ୍ରଶାସନ ଓ ନେତାଙ୍କ ଦ୍ୱାରସ୍ଥ ହୋଇଥିଲେ।
ସେ ଜେଇ 2 ବର୍ଷ ହେଲା ସେ ଜେଇ ଟ୍ରାନ୍ସଫର ହେଇଗଲେଣି। ଯେଉଁ ଜେଇ ନାଁରେ କାମ ଥିଲା, ଯେଉଁ ସ୍ପେଶିଆଲ ଅଫିସର ନାଁରେ ସିଏ କହୁଛନ୍ତି, ସିଏ ବି ଏଇ 2-3 ମାସ ତଳେ ରିଟାୟାର୍ଡ଼ ବି ମଧ୍ୟ କରିଯାଇଛନ୍ତି। ତେଣୁ ବର୍ତ୍ତମାନ ସେ ଜେଇ ଅନୁଗୁଳ ବ୍ଲକରେ ଅଛନ୍ତି। ତେଣୁ ଆମେ କାଲି ତାଙ୍କର ଅନଶନ ପରେ ଆମେ ଗୋଟେ କମିଟି କରିଦେଇଛୁ, ଚାରିଜଣ ଜେଇ ଆସିଷ୍ଟାଣ୍ଟଙ୍କୁ ନେଇକି। ସେ କମିଟି ଆଜି ଯିବେ।
ସେ କମିଟିରେ ସିଏ ଇନକ୍ୱାରିଟାକୁ ସିଏ ସହଯୋଗ କରୁନାହାନ୍ତି, କାରଣ ଯେଉଁ ଇନକ୍ୱାରି ଚିଠି ଦିଆଯାଇଥିଲା, ତୁମ କମିଟିକି ସହଯୋଗ କର ଯେ ତୁମେ କ'ଣ କାମ କରିଛ ଦେଖେଇବ, ସେ ସହଯୋଗ କରୁନାହିଁ କି ସେ ଚିଠି ରିସିଭ୍ କରୁନାହିଁ। ସେ ଯାହା ବି ହେଲେ ଆଜି କମିଟି ଯାଇକି ତାଙ୍କ ରିପୋର୍ଟ ଦେବେ। ସେଇ ରିପୋର୍ଟ ଅନୁସାରେ ଯଦି ସେ କିଛି ପଇସା ପାଇବାର ଥିବ, ଆମେ ତାଙ୍କୁ ପେମେଣ୍ଟ କରିଦେବୁ।
ହେଲେ କାର୍ଯ୍ୟରେ ବିଲ୍ ହୋଇନଥିଲା। ତହସିଲଦାର ଏବଂ ବିଭିନ୍ନ ବିଭାଗର ଚାରିଜଣ ଯନ୍ତ୍ରୀଙ୍କୁ ନେଇ ଉକ୍ତ ତଦାରଖ କରିବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇ କାର୍ଯ୍ୟ ଅନୁଯାୟୀ 58,000 ଟଙ୍କାର ଚେକ୍ ପ୍ରସ୍ତୁତ କରି କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତି ଅନଶନ ସ୍ଥଳରେ ଖମାଡ଼ିଆଙ୍କୁ ପ୍ରଦାନ କରି।